9 ମାସ ପରେ ଆଜିଠୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଖୋଲିଲା ସ୍କୁଲ। କରୋନା କଟକଣା ଭିତରେ ପଢ଼ିଲେ ପାଠ। ସାମାଜିକ ଦୂରତା, ମାସ୍କ, ସାନିଟାଇଜର ବାଧ୍ୟତାମୂଳକ କରାଯାଇଛି। ରାଜନୈତିକ ହିଂସାର ତାଲିକା ଦେଲେ ସାଂସଦ ଅପରାଜିତା। କହିଲେ, ରାଜ୍ୟରେ କ୍ରମାଗତ ଭାବରେ ହିଂସାକାଣ୍ଡ ବଢ଼ି ଚାଲିଛି। ଯେଉଁ ସଂଖ୍ୟାରେ ହିଂସା ବଢ଼ୁଛି, ତାହା ତୁଳନାରେ ଦଣ୍ଡ କମ୍ ହେଉଛି। ଡିଜିପିଙ୍କୁ ତଥ୍ୟ ସମ୍ବଳିତ ଲେଖିଲେ ଚିଠି। ଏସ୍କର୍ଟ ସର୍ଭିସ ନାଁରେ ଯୁବ ଇଞ୍ଜିନିୟର ସାଇବର ଠକେଇର ହେଲେ ଶିକାର। ଅନଲାଇନରେ ଠକି ନେଲେ 94,731 ଟଙ୍କା। ସିଲିଗୁଡ଼ିରୁ କଲ୍ ଗାର୍ଲ କହି ଟଙ୍କା ଗାୟବ କଲା ସାଇବର ଠକ। ନୟାଗଡ଼ ନାବାଳିକା ହତ୍ୟା ମାମଲା। ଜୁଭେନାଇଲ କୋର୍ଟରେ ନାର୍କୋ ଟେଷ୍ଟ ଲାଗି ରାଜି ହେଲା ନାହିଁ ଅଭିଯୁକ୍ତ ବାଳକ। ନାର୍କୋ ଟେଷ୍ଟ ପାଇଁ ଆବେଦନ କରିଥିଲା ଏସ୍ଆଇଟି। କନ୍ଧମାଳ ରେଙ୍ଗେଲିମୁଣ୍ଡା ଜଙ୍ଗଲରେ ସୁରକ୍ଷାକର୍ମୀ ଓ ଲାଲବାହିନୀର ଗୁଳି ବିନିମୟ। ମାଓ ଛତ୍ରଭଙ୍ଗ। ଘଟଣାସ୍ଥଳରୁ ମାଓ ସାମଗ୍ରୀ ଜବତ। ଟିକାକରଣ ପୂର୍ବରୁ ଚାଲିଛି ଜୋରଦାର ପ୍ରସ୍ତୁତି। ଆଜି ପୁଣି ସାରା ଦେଶରେ ଏକା ସମୟରେ ହେଲା ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଏ ରନ୍। ଚାଷୀ ଓ କେନ୍ଦ୍ର ମଧ୍ୟରେ ଦିଲ୍ଲୀ ବିଜ୍ଞାନ ଭବନରେ ଆଲୋଚନା ଶେଷ। 15ରେ ପୁଣି ଉଭୟ ମଧ୍ୟରେ ବସିବ ବୈଠକ। କାଲି ବିଜୟ ପାଲ ସିଂ ତୋମାର କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଆସି କେନ୍ଦ୍ରାପଡ଼ାର ଗରାପୁରର ସୌଭାଗ୍ୟ ମଣ୍ଡପରେ ଦଳୀୟ ସାଂଗଠନିକ ବୈଠକରେ ଯୋଗ ଦେଇଥିଲେ। ଦଳୀୟ କର୍ମୀମାନଙ୍କୁ ଏକାଠି କରି ଆଗାମୀ ପୌର ନିର୍ବାଚନ ଓ ପଞ୍ଚାୟତ ନିର୍ବାଚନରେ ଦଳର ରଣନୀତି କିପରି ମଜବୁତ ରହିବ, ତାହାର ଗୁରୁମନ୍ତ୍ର ଦଳୀୟ ନେତା ଓ କର୍ମୀମାନଙ୍କୁ ଦେଇଛନ୍ତି। ଜଟଣୀରେ ଜଣେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ମହିଳା ଜଣଙ୍କ ଚାଲି ଚାଲି ଯାଉଥିବା ବେଳେ ପଛପଟୁ ତାଙ୍କ ମୁଣ୍ଡକୁ କେହି ଶକ୍ତ ପ୍ରହାର କରି ଚାଲି ଯାଇଥିଲା। ଗୁରୁତର ଅବସ୍ଥାରେ ଉକ୍ତ ମହିଳାଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପାରିବାରିକ କଳହକୁ ନେଇ ଏମିତି ଘଟିଥାଇପାରେ ବୋଲି ସୂଚନା ମିଳିଛି। ଆଜି ଭୁବନେଶ୍ୱରରୁ 17 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁସ୍ଥ ସଂଖ୍ୟା 13। ସଙ୍ଗରୋଧ କେନ୍ଦ୍ରରୁ 3 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା 14 ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଜିଲ୍ଲା ବିକାଶ ପରିଷଦ ପକ୍ଷରୁ ଦାବି କରାଯାଇଛି। ଜିଲ୍ଲାରେ ଜନସଂଖ୍ୟା ପ୍ରାୟ 15 ଲକ୍ଷ। ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇଁ ଜିଲ୍ଲାବାସୀଙ୍କୁ କଟକ, ବାଲେଶ୍ୱର ମେଡିକାଲ କଲେଜ ଉପରେ ନିର୍ଭର କରିବାକୁ ପଡୁଛି ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।